ଗଞ୍ଜାମ ଜିଲ୍ଲା କୋଦଳା ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଉଦଯାପିତ ହୋଇଛି ଛାତ୍ରୀମାନଙ୍କର ଆତ୍ମସୁରକ୍ଷା ତାଲିମ ଶିବିର। ଉକ୍ତ ଉଦଯାପନୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗଣିତ ଅଧ୍ୟାପକ ଦତ୍ତରାମ ବିଷୋୟୀ, ପଦାର୍ଥ ବିଜ୍ଞାନର ଅଧ୍ୟାପକ ମିହିର କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କୌଶଳ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକତା ଉପରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ କାଳିନ୍ଦୀ ଚରଣ ଦାସ, ଅଧ୍ୟାପିକା ମୌସୁମୀ ମିଶ୍ର, ଅନିଲ ସାହୁ, ଆଦିତ୍ୟ ପ୍ରସନ୍ନ ମହାପାତ୍ର, ଅଧ୍ୟାପକ କ୍ଷୀରଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ତାଲିମ ଶିବିରରେ ସଂଯୋଜକ ସାସାଲିପ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 8 ଦିନ ଧରି ଚାଲିଥିବା ଉକ୍ତ ଶିବିରରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବାରୁ ସମସ୍ତ ଅତିଥି ଖୁସି ବ୍ୟକ୍ତ କରିଥିଲେ। ମାଷ୍ଟର ଟ୍ରେନର ଭାରତୀ ଗୌଡ଼, ପୂଜାରାଣୀ ଦାସ ଉକ୍ତ ଶିବିରରେ ଆତ୍ମସୁରକ୍ଷା ସମ୍ବନ୍ଧୀୟ ସମସ୍ତ କୌଶଳ ପ୍ରଦାନ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମର ମାନପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ପ୍ରୋଟେକ୍ଟ କରିପାରିବା, ମାନେ ଗୋଟେ ଝିଅ ରାତି 12ଟାରେ କି ବାହାରିଲା ସମୟରେ ଗୋଟେ ବସ୍ ତାକୁ ଆଟାକ୍ କରେ, ଆମେ କିପରି ନିଜକୁ ପ୍ରୋଟେକ୍ଟ କରିବା, ସେଇଥିପାଇଁ ଆମେ ସେଲ୍ଫ ଡିଫେନ୍ସ ଶିଖୁଛୁ। ଏ ସେଲ୍ଫ ଡିଫେନ୍ସରେ ଆମକୁ ପୂଜା ମ୍ୟାମ୍, ଭାରତୀ ମ୍ୟାମ୍ ବହୁତ କିଛି ଶିଖେଇଛନ୍ତି। ମୁଁ ସେଲ୍ଫ ଡିଫେନ୍ସ ଶିଖିକି ବହୁତ ଖୁସି ଅଛି, ବହୁତ ଭଲ ଲାଗିଲା।